ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ଉପରେ ରୋକ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତକାଲି ସିବିଆଇ କୋର୍ଟ ଦିଲ୍ଲୀପଙ୍କ ବିରୋଧରେ 3 ବର୍ଷର ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀପଙ୍କ ସମେତ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଦୁଇ ଅଧିକାରୀ ଓ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର ଅଗ୍ରୱାଲଙ୍କୁ ଦଣ୍ଡାଦେଶ ହୋଇଥିଲା। 1999ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ବ୍ରହ୍ମଡିହା କୋଲ୍ ବ୍ଲକ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ, ଯାହା ସିବିଆଇ ସ୍ୱତନ୍ତ୍ର ଅଦାଲତ ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କ ବିରୋଧରେ ରାୟ ଦେଇଥିଲେ, ତା ଉପରେ ରୋକ ଲଗାଇଛନ୍ତି, ଅର୍ଥାତ୍ ଆଇନଗତ ଦୃଷ୍ଟିକୋଣରୁ ୟାକୁ କିଭଳି ଭାବରେ ଦେଖାଯାଉଛି ଏବଂ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଏକ ବଡ ଆଶ୍ୱସ୍ତି ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ ଯୋଉ କୋଲ ବ୍ଲକ ଆବଣ୍ଟନ ହେଇଥିଲା 1999 ମସିହାରେ ଏବଂ କୋଲ ବ୍ଲକ ଆବଣ୍ଟନରେ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ସିବିଆଇ ତାର ତଦନ୍ତ କରିଥିଲା, ଯାହାକି ଅକ୍ଟୋବର 6 ତାରିଖରେ ଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ 5 ଜଣଙ୍କୁ ସିବିଆଇ ଅଦାଲତ। ଏବଂ ସିବିଆଇ ଅଦାଲତ ପ୍ରଥମେ 14 ତାରିଖରେ ନିର୍ଦ୍ଦେଶନାମା ରାୟ ପ୍ରକାଶ କରିବାର ଥିଲା ଏବଂ ଗତକାଲି 26 ତାରିଖରେ ଯୋଉ ରାୟ ପ୍ରକାଶ କଲେ, ଯୋଉଥିରେ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷର ସଜା ଜେଲ ଦଣ୍ଡ ସହ 10 ଲକ୍ଷ ଟଙ୍କାର ଜୋରିମାନା, ତା ସହିତ ଅନ୍ୟ 2 ଜଣ ଯୋଉ କର୍ମଚାରୀ ଥିଲେ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ, ତାଙ୍କୁ ମଧ୍ୟ ସେଇ ଦଣ୍ଡ ଦେଇଥିଲେ ଏବଂ 10 ଲକ୍ଷ ଟଙ୍କାର ଜୋରିମାନା ଦେଇଥିଲେ। ତା କାଷ୍ଟନ ଟେକ୍ନୋଲୋଜି କୁ 60 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ନିର୍ଦ୍ଦେଶନାମା ଦେଇଥିଲେ। ତେବେ ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ଦିଲ୍ଲୀ ହାଇକୋର୍ଟ ଏକ ଲଗାମ ଲଗେଇଛନ୍ତି, ରୋକ ଲଗେଇଛନ୍ତି ଏ ନିର୍ଦ୍ଦେଶନାମା ଉପରେ। ସିବିଆଇ ଅଦାଲତର ନିର୍ଦ୍ଦେଶନାମା ଉପରେ ରୋକ ଲାଗିଛି। ଏବଂ ସାଧାରଣତଃ କୌଣସି ଉପର କୋର୍ଟକୁ ଯେତେବେଳେ ମାମଲା ଯାଇଥାଏ, ମାମଲାର ଯଦି ମାମଲା ଗ୍ରହଣୀୟ ହୁଏ ବା ଗ୍ରହଣ ପାଇଁ ଶୁଣାଣି ପାଇଁ ଗ୍ରହଣ ଯୋଗ୍ୟ ହୁଏ, ସେତେବେଳେ ଅଦାଲତ ଉପରସ୍ଥ ଅଦାଲତ ତଳ ଅଦାଲତ ନିର୍ଦ୍ଦେଶନାମା ଉପରେ ରୋକ ଲଗେଇଥାନ୍ତି, ଲଗାମ ଲଗେଇଥାନ୍ତି ଏବଂ ତାପରେ
ଯୋଉ ସାକ୍ଷ୍ୟ ପ୍ରମାଣ ଯେଉଁଭଳି ଭାବରେ ତଦନ୍ତର ଅଗ୍ରଗତି କରାଯାଇଥାଏ ଏବଂ ଯେଉଁଭଳି ଭାବରେ ଶୁଣାଣି ହେଇଥାଏ, ତାକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି ଉପର କୋର୍ଟ।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଏ ଘଟଣାରେ ବିଭିନ୍ନ ଘଟଣାରେ ଯୋଉଭଳି ହୁଏ, ଏ ଘଟଣା ମଧ୍ୟ ସମାନ ଜିନିଷ ହବ। ଯାହା ସାକ୍ଷ୍ୟ ପ୍ରମାଣ ରହିଛି ବା ଯୋଉ ସାକ୍ଷ୍ୟ ପ୍ରମାଣ ସିବିଆଇ ଦାଖଲ କରିଛି, ତାକୁ ମଧ୍ୟ ପୁଣି ଥରେ ତନଖି କରିବେ ଦିଲ୍ଲୀ ହାଇକୋର୍ଟ ଏବଂ ତା ସହିତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ମଧ୍ୟ ଗ୍ରହଣ କରିବେ। ଏବଂ ଇଏ ଗୋଟେ ଲମ୍ବା ପ୍ରୋସେସ ଏବଂ ପୁଣି ଦୀର୍ଘ ଦିନ ସମୟ ଲାଗିବ। ଯେମିତିକି 1999 ମସିହାର ଘଟଣା ଯେତେବେଳେ 2020ରେ ସିବିଆଇ କୋର୍ଟ ତାର ରାୟ ପ୍ରକାଶ କରୁଥିଲେ, ସେଭଳି ଭାବରେ ଆମେ ମଧ୍ୟ ଆଶା କରାଯିବ ଯେ ଗୋଟେ ଇଏ ମଧ୍ୟ ପୁଣି ଗୋଟେ ହାଇକୋର୍ଟରେ ମଧ୍ୟ ଲମ୍ବା ଦିନର ଶୁଣାଣି ଚାଲିବ ଏବଂ ସେଥିରେ ମଧ୍ୟ ଯେତେବେଳେ ସିବିଆଇ ତାର ପକ୍ଷ ରଖିବ ବା ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ପକ୍ଷ ରଖିବେ, ସେମାନେ ତାଙ୍କର ତଥ୍ୟ ପ୍ରମାଣ ଦାଖଲ କରିବେ। ଏସବୁ ପ୍ରୋସେସ ପରେ ନିଶ୍ଚିତ ରୂପେ ଦିଲ୍ଲୀ ହାଇକୋର୍ଟ ପୁଣି ତାଙ୍କର ନିର୍ଦ୍ଦେଶନାମା ଦେବେ ଏବଂ ଯାହା
ଏବଂ ସେ ସମୟକୁ ଆମକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।